ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ତୁମମାନଙ୍କୁ ସ୍ୱାଗତ ପିଲାମାନେ। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଦ୍ୱିତୀୟ ପାଠ ହଜିଲା ଦିନର କଥା ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତେବେ ପିଲାମାନେ, ତୁମମାନଙ୍କର କାମ ହେଉଛି ପ୍ରଥମେ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ତା ସହିତ ଯଦି ତୁମେମାନେ ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ତୁମେମାନେ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ସବୁ ପାଇପାରିବ। ଠିକ୍ ଅଛି ପିଲାମାନେ, ତେବେ ଆମେ ଡେରି ନକରି ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପିଲାମାନେ। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। ଚାଲ ପିଲାମାନେ, ସାଙ୍ଗ ହେଇକି କଥାବାର୍ତ୍ତା ହେବା, ନାଇଁ କି ପିଲାମାନେ? ହଁ, ହବ ନା। ଦେଖ, କରେ ଦେଇଛି, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? କହିଲ ଦେଖି ପିଲାମାନେ। ଯେତେବେଳେ ସକାଳ ଫେରାରୁ ସକାଳେ ବୁଲିକି ମଧୁବାବୁ ସକାଳ ବୁଲିବା ପାଇଁ ସବୁବେଳେ ଯାଆନ୍ତି, ତ ବୁଲିକି କ'ଣ କଲେ ନା ଫେରୁଥିଲେ। ଫେରୁ ଫେରୁ କ'ଣ ଦେଖିଲେ? ତ ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ହେଲା, ତାଙ୍କ ବାଡ଼ି ଭିତରେ ଧାଡ଼ି ହୋଇ କେତେକ ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହେଇଛି ଓ ପାଖରେ କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତେଜଣ କ'ଣ କରୁଛନ୍ତି ନା ଦୁର୍ବଳିଆ ନୁଖୁରା ମୁଣ୍ଡିଆ କୁନି କୁନି ଛୁଆଙ୍କୁ କାଖେଇ ଠିଆ ହୋଇଛନ୍ତି। ବୁଝିହେଲା ପିଲାମାନେ? ହଁ। ଦେନ୍ ପିଲାମାନେ, ଆମେ ଯିବା ଖରେ ଦେଇଛି କ'ଣ ଦେଖିବା। ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? କହିଲ ଦେଖି ପିଲାମାନେ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଗଲେ? କାରଣ ସୁଦାମ ତାଙ୍କ ଅଜାଣତରେ ପ୍ରତିଦିନ ଗରିବ ଲୋକମାନଙ୍କୁ କ୍ଷୀର ବିକି ପଇସା ନେଉଛି। ଏଇ କଥା ଶୁଣି ମଧୁବାବୁ ସୁଦାମ ଉପରେ ପିଲାମାନେ ରାଗିଗଲେ। ଦେନ୍ ଗରେ ଦେଇଛି, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ତ ସୁଦାମର କଥା ଶୁଣିକି ମଧୁବାବୁ କ'ଣ କହିଲେ ପିଲାମାନେ କହିଲ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ପୁଣି ଏଇ ଗରିବ ଲୋକ ଗୁଡ଼ାଙ୍କୁ ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ। ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି ଗାଈ ବିକିଦେବ ସିନା, କ୍ଷୀର କିନ୍ତୁ ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ'ଣ କରାହେବ ନା କ୍ଷୀର ଦିଆଯିବ। ଠିକ୍ ଅଛି ପିଲାମାନେ। ନେକ୍ସଟ ଘ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ତ ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଗରିବ ଲୋକମାନଙ୍କୁ ମାଗଣାରେ କ'ଣ କରିବ ନା କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଇଥିଲେ। ଦେନ୍ ଉଁରେ ଦେଇଛି, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ତେବେ ପିଲାମାନେ, ମଧୁବାବୁ ବସାଇଥିବା ଜୋତା କାରଖାନା, ତା ନାଁ ଥିଲା କ'ଣ ପିଲାମାନେ? ଜୋତା କାରଖାନାର ନାଁ ଉତ୍କଳ ଟ୍ୟାନେରୀ। କ'ଣ ପିଲାମାନେ? ଉତ୍କଳ ଟ୍ୟାନେରୀ। ତ ସେଇ ଉତ୍କଳ ଟ୍ୟାନେରୀରେ ଯାହା ବି ଜୋତା ତିଆରି ହେଉଥିଲା, ବହୁ ପରିମାଣରେ କ'ଣ ହେଉଥିଲା ନା ବିଦେଶକୁ ମଧ୍ୟ ଯାଉଥିଲା, ଚାଲାଣ କରାହେଉଥିଲା। ଦେଶ ବିଦେଶର ଜୋତା ପାଇଁ ଓଡ଼ିଶାର ସୁନାମ ମଧ୍ୟ ଥିଲା। କାମରେ ଟିକିଏ ଖଇଚା ଦେଖିଲେ, ଖଇଚା ମାନେ ଟିକେ ଭୁଲ ଭାଲ ଦେଖିଲେ କାମରେ ହେଲା, ଓଡ଼ିଶା ଓ ଓଡ଼ିଆ କାରିଗର ବଦନାମ ହେବା ଭୟରେ ସେ କ'ଣ କରୁଥିଲେ ନା ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଫଳରେ ତାଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଶେଷରେ କରଜ ସେ ଶୁଝି ପାରିଲେନି। କରଜ ପିଲାମାନେ ଋଣ। ତ ଶେଷରେ ସେ କ'ଣ କଲେ ନା ଋଣ ଶୁଝି ପାରିଲେ ନାହିଁ। ଓକେ, ତ ସେଇ କାରଣରୁ ତାଙ୍କ ଜୋତା କାରଖାନାଟି କ'ଣ ହେଇଗଲା ନା ନିଲାମ ହେଇଗଲା, ଲୋକମାନେ କିଣି ନେଇଗଲେ। ବୁଝିହେଲା? ଚାଲ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ ଦେଇଛି ଦେଖିବା। ଦେଇଛି, ବହିପତ୍ର, ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ତେବେ ଆମେ ଯେଉଁ ହଜିଲା ଦିନର କଥା ବିଷୟଟି ପଢ଼ିଲେ, ସେଇଥିରେ ଏଇ ବହିପତ୍ର, ପାଣି ପବନ ପରି କ'ଣ ଯୋଡ଼ା ଶବ୍ଦ ଅଛି ଆମେ ବାହାର କରିବା। ତ କ'ଣ ଅଛି ପିଲାମାନେ? ଗୁହାଳ ଗୋବର, ନଡ଼ା ପାଳ, ଜଣାଶୁଣା, ଖାଇ ପିଇ, ବୋଲ ହାକ, ବେଶ ପୋଷାକ ଏବଂ ଦେଖାଶୁଣା। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ ଦେଇଛି ଦେଖିବା। ଦେଇଛି, ଚିତ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ତ ଏଇ ଚିତ୍ରଟିକୁ ଆମେ ଦେଖିବା ଏବଂ କିଏ କେଉଁ ଉପାଧିରେ ଭୂଷିତ ତାକୁ ଆମେ ଲେଖିବା। ତେବେ ଉତ୍କଳ ଭୀମ, ଉତ୍କଳ ଭୀମ କିଏ ପିଲାମାନେ କହିଲ? ଉତ୍କଳ ଭୀମ କିଏ ପିଲାମାନେ? ଉତ୍କଳ ଭୀମ କିଏ ପିଲାମାନେ? ଉତ୍କଳ ଭୀମ ହେଉଛନ୍ତି ଆମର ପଦ୍ମଚରଣ ରାୟ। କିଏ ପିଲାମାନେ? ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ରାୟ। ବୁଝିହେଲା? ନେକ୍ସଟ ଆମର ଉତ୍କଳ କେଶରୀ ହେଉଛନ୍ତି କିଏ ପିଲାମାନେ? ହରେକୃଷ୍ଣ ମହତାବ। ସେମିତି ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ।
ଦେନ୍ କୁନ୍ତଳା କୁମାରୀ ସାବତଙ୍କୁ ଜାଣିଛନ୍ତି ଆମେ କେମିତି ପିଲାମାନେ? ଉତ୍କଳ ଭାରତୀ ଭାବରେ। ଦେନ୍ ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ। ଉତ୍କଳ ଗୌରବ ହେଉଛନ୍ତି ପିଲାମାନେ ମଧୁସୂଦନ ଦାସ। ତ ପିଲାମାନେ, ତୁମେ ଏଇଭଳି କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିବ, ହେଲା, ଯେ ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ହେଉଛନ୍ତି ଉତ୍କଳ ଭାରତୀ, ଦେନ୍ ଗୋପବନ୍ଧୁ ଦାସ ହେଉଛନ୍ତି ଉତ୍କଳ ମଣି, ହରେକୃଷ୍ଣ ମହତାବ ହେଉଛନ୍ତି ଉତ୍କଳ କେଶରୀ ଏବଂ ପଦ୍ମଚରଣ ରାୟ ହେଉଛନ୍ତି ଉତ୍କଳ ଭୀମ। ବୁଝିଗଲା ପିଲାମାନେ? ଇମ୍ପୋର୍ଟାଣ୍ଟ ଏଇଟା ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେମାନେ ୟାକୁ ମନେ ରଖିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଓକେ, ତ ଦେଖିବା କେଉଁ ଶବ୍ଦର ଅର୍ଥ କ'ଣ, ତାହା ପତ୍ରରୁ ଆମେ ଖୋଜି ବାହାର କରି ଦେଖିବା। ଏଇଟା ଗୋଟେ ପତ୍ର ଦେଇଛି, ଚିତ୍ର ଦେଖୁଛ ପିଲାମାନେ। ତ କେଉଁ ଶବ୍ଦର ଅର୍ଥ କ'ଣ ଆମେ ପତ୍ରରୁ ହିଁ ଖୋଜିବା। ତଲାସ। ତଲାସ ଅର୍ଥ ପିଲାମାନେ ଅନୁସନ୍ଧାନ କରିବା। କ'ଣ ପିଲାମାନେ? ଅନୁସନ୍ଧାନ କରିବା। ହେଫାଜତ, ଯତ୍ନ ନେବା, ହେଲା। କ'ଣ ପିଲାମାନେ? ଯତ୍ନ ନେବା। ନିସ୍ତେଜ ମାନେ ମଳିନ, ବୁଝିଲା? ମଳିନ। ନିସ୍ତେଜ ଅର୍ଥ ହେଉଛି ମଳିନ। ଯେମିତି କିଲା, କିଲା ଅର୍ଥ ଗଡ଼, ବୁଝିଲା? କିଲା ଅର୍ଥ ଗଡ଼। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ବୁଝିଲା? ଏଇ ଯେଉଁ ବାକ୍ୟଟା ଲେଖାଯାଇଛି, ଏଇଟା ଗୋଟେ ଉତ୍ତର। ତ ସେଇ ଉତ୍ତର ପାଇବା ପାଇଁ ଆମେ କ'ଣ କରିବା ନା ପ୍ରଶ୍ନ ଗୋଟେ ଗୋଟେ ତିଆରି କରିବା। କରେ ଦେଇଛି, ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ତେବେ ପ୍ରଶ୍ନ କଲେ କ'ଣ ହେବ ପିଲାମାନେ? ନା ଛୁଆ ଗୁଡ଼ିକ ଦେଖିବାକୁ କିପରି ଥିଲେ? ଠିକ୍ ଅଛି। ଖରେ ଦେଇଛି, ସୁଦାମର ଘର ବିଡ଼ାନାସୀରେ। ତାର ପ୍ରଶ୍ନ ହେଇଯିବ, ସୁଦାମର ଘର କେଉଁଠି? ବୁଝିହେଲା ପିଲାମାନେ? ନେକ୍ସଟ ଗ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ତ ଏଇଠି ଆମର ଉତ୍ତର ହେଇଯିବ ବା ଆମେ ପ୍ରଶ୍ନ କଲେ କ'ଣ ହେବ ନା ଜୋତା ଗୁଡ଼ିକ କେଉଁଟାକୁ ଚାଲାଣ ହେଉଥିଲା। ଦେନ୍ ଘରେ ଦେଇଛି, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ତେବେ ଆମେ ଉତ୍ତର କରିବା, 1880 ମସିହାରେ ସେ କଲିକତା ଛାଡ଼ି କେଉଁଠିକୁ ଆସିଲେ, କିମ୍ବା ଆହୁରି ବି କ୍ୱେଶ୍ଚନ୍ କରିପାରିବା ଯେ କେବେ ସେ କଲିକତା ଛାଡ଼ି କଟକ ଆସିଥିଲେ। ଦେନ୍ ଉଁରେ ଦେଇଛି, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତେବେ ଆମେ ପ୍ରଶ୍ନ କରିପାରିବା ଯେ ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, ଯେପରି ମଥାକୁ ରାଗ ଚଢ଼ିଯିବା, ଠିକ୍ ସେହିପରି ତଳେ ଲେଖାଥିବା ଅଂଶ ଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାସ୍ ଜୁଳୁଜୁଳିଆ ପୋକ ବାହାରିବା, ତ ଆଖିରୁ, ବୁଝିଲା? ଡ୍ୟାସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ। ଡ୍ୟାସ୍ରେ ହଂସା ବୁଡ଼ିଯିବା, ଭୋକରେ ହଂସା ବୁଡ଼ିଯିବା। ଡ୍ୟାସ୍ରେ ଦେହ ଜଳିଯିବା, ରାଗରେ ଦେହ ଜଳିଯିବା। ଦେନ୍ ଡ୍ୟାସ୍ରେ ନାକ ଟେକିବା, ଘୃଣାରେ ନାକ ଟେକିବା। ଡ୍ୟାସ୍ରେ ମୁଣ୍ଡ ନୁଆଇବା, ନଇଁଯିବା, ଭକ୍ତିରେ ମୁଣ୍ଡ ନଇଁଯିବା। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି ଦେଖିବା। ଦେଇଛି, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ଯେଉଁ ଶବ୍ଦ ଦେଇଛି, ଆମେ ତାକୁ ନେଇକି ବାକ୍ୟ ଗଠନ କରିବା। କର ଦେଇଛି ହିତ, ମାନେ ଶାଗ ଖାଇଲେ ଦେହର ହିତ, ବୁଝିହେଲା? ହିତ ହୋଇଥାଏ। ତେବେ ଖରେ ଦେଇଛି ଫୁର୍ତ୍ତି, ସକାଳୁ ବୁଲିଲେ ମନ ଓ ଦେହ ଫୁର୍ତ୍ତି ରହେ। ଦେନ୍ ଗ ସତେଜ, ପାଣି ଦେବାରୁ ଗଛଟି ସତେଜ ଦିଶୁଛି। ଦୁର୍ଦ୍ଦଶା, ଲୋକଟି ଚୋରି କରି ଖୁବ୍ ଦୁର୍ଦ୍ଦଶା ଭୋଗିଲା। ସଅଳ, ପିଲାଟି ସବୁଦିନ ସଅଳ ସ୍କୁଲକୁ ଆସେ। ଦେନ୍ କ୍ୱେଶ୍ଚନ୍ ନମ୍ବର 8, ତଳ ବାକ୍ୟଟି ପଢ଼। ବୁଝିଲା? ତଳେ ଯେଉଁ ବାକ୍ୟ ଗୁଡ଼ା ଦେଇଛି, ଏଇ ବାକ୍ୟଟି ଦେଇଛି, ପଢ଼ିବା। ସେହି ବାକ୍ୟ ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ଏଇ ବାକ୍ୟଟିକୁ ପିଲାମାନେ ପଢ଼ିଦିଅ ତୁମମାନେ। କ'ଣ ଲେଖା ହେଇଛି? ଲେଖା ହେଇଛି, ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ଠିକ୍ ଅଛି, ତେବେ ଆମେ ଏଇଠି ଲେଖିବା ଉତ୍ତର। କରିଦେଇଛି, ମୁଁ ଘରେ ଗୋଡ଼ ଦେଉ ଦେଉ ଡ୍ୟାସ୍ ତ ଘଟଣାଟି ଜାଣିଗଲି। ସେମିତି ଖ, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ବୁଝିହେଲା? ଏଇ ଯେମିତି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ, ଠିକ୍ ସେହିପରି ମୁଁ ଘରେ ଗୋଡ଼ ଦେଉ ଦେଉ ଘଟଣାଟି ଜାଣିଗଲି। ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ଆଈ ମୋତେ ଗପଟି କହୁ କହୁ କାନ୍ଦି ପକାଇଲେ। ଭୀମ ମଣ୍ଡା ପିଠାତକ ଖାଉ ଖାଉ ସବୁ ଖାଇଦେଲେ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଇଛି, କ ସ୍ତମ୍ଭ ଦେଖ, କ ସ୍ତମ୍ଭରେ ଯେଉଁ ଶବ୍ଦ ସହିତ ଆମେ ଯେଉଁ ଶବ୍ଦ ସବୁ ଅଛି, ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦ ସହିତ ସମ୍ପର୍କ ଅଛି ତାର, ତାକୁ ଆମେ କ'ଣ କରିବା? ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟିକୁ ଲେଖିବା। ତେବେ କ ସ୍ତମ୍ଭରେ କ'ଣ କ'ଣ ଶବ୍ଦ ଅଛି ଦେଖିବା। ଏଇଠି କ ସ୍ତମ୍ଭ, ଏଇଟା ଖ ସ୍ତମ୍ଭ। କ ସ୍ତମ୍ଭରେ ଏଇସବୁ ଶବ୍ଦ ଅଛି, ଖ ସ୍ତମ୍ଭରେ ଏଇସବୁ ଶବ୍ଦ ଅଛି। ତେବେ କ ସ୍ତମ୍ଭରେ ଦାରୁଣ କ'ଣ ହେଇଯିବ ପିଲାମାନେ? ଅଭାବ। କ'ଣ ହେଇଯିବ? ଦାରୁଣ ଅଭାବ। ଦେନ୍ କସ୍ତା ଲୁଗା, ବୁଝିହେଲା? ପ୍ରବେଶିକା ପରୀକ୍ଷା। ଦେନ୍ କଅଁଳ ଖରା, କାଲି କାଳି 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 ଅନ୍ଧାର, ବୁଝିଲା? କାଳି ଅନ୍ଧାର, ନୁଖୁରା ମୁଣ୍ଡ, ବୁଝିହେଲା? ତେବେ ଏଇଠି ଆମେ କ'ଣ କରୁଛନ୍ତି ନା ସେ ଶବ୍ଦ ଗୁଡ଼ିକୁ ଏକାଥରେ ଆମେ ମିଶେଇକି ଲେଖିଦେଇଛନ୍ତି, ଯୋଡ଼ିକି ଲେଖିଦେଇଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 10, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଆମେ ଲେଖିବା। ତେବେ ସୁଦାମ, କଟକ, ଓକିଲାତି, ଗାଈ, ବୁଝିଲା, ସହିଷ୍ଣୁତା, ଏସବୁ ନାଁ ଦିଆହେଇଛି। ତ କାହାର ନାଁ ଆମେ ବାଛିକି ଲେଖିବା। ତ ଏଇ ଯେଉଁ ଗାଈଟା, ସେଇଟା ଗୋଟିଏ ପଶୁର ନାମ। ବୁଝିଲା ପିଲାମାନେ? କାହାର ନାମ ଥିଲେ? ପଶୁର ନାମ। ସେ ସୁଦାମ ଗୋଟେ ବ୍ୟକ୍ତିର ନାମ, କଟକ ଗୋଟିଏ ସ୍ଥାନର ନାମ, ଓକିଲାତି ଏକ ପ୍ରକାର ଜୀବିକାର ନାମ ଏବଂ ସହିଷ୍ଣୁତା ଗୋଟିଏ ଭଲ ଗୁଣର ନାମ। ବୁଝିହେଲା ପିଲାମାନେ? ଦେନ୍ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ'ଣ ଦେଇଛି ଦେଖିବା। ଦେଇଛି, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ତ ଏଇ ଫୁଲର ପାଖୁଡ଼ାରେ କ'ଣ କରାହେଇଛି ନା କାମ ଗୁଡ଼ାକର ନାଁ ଲେଖାହେଇଛି। ତ ତାକୁ ଆମେ ଗୋଟେ ଗୋଟେ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। ଦେଇଛି ଏଠି ଦେଖ, ତିଆରି କରୁଥିଲେ, ଖାଉଥିଲେ, ଏଠି ଦେଖାହେଇଛି ବୋଲହାକ କରେ, ଏଠି ଲେଖିଛି ପାସ୍ କରିଥିଲେ, ବୁଝିହେଲା, ହେଫାଜତ କରେ, ତଦାରଖ କରେ। ତ ଏଇସବୁ କାମକୁ ଆମେ କ'ଣ କରିବା? ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର କ'ଣ କରୁଥିଲେ ପିଲାମାନେ? ହେଫାଜତ କରୁଥିଲା, ହେଲା, କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ବୁଝିହେଲା? ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଦେନ୍ ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଇଛି ଦେଖିବା। ଦେଇଛି, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟରେ ଲେଖିବା। ତ ଆମେ ଯେଉଁ ହଜିଲା ଦିନର କଥା ବିଷୟଟି ପଢ଼ିଲେ, ତ ସେଇଠୁ ଆମେ ମଧୁବାବୁଙ୍କ ବିଷୟରେ ବହୁତ କଥା ଜାଣିଲେ। ତ ଆମେ ଯାହା ଜାଣିଲେ ତା ବିଷୟରୁ କ'ଣ କରିବା ନା ଆମେ ପାଞ୍ଚଟି ବାକ୍ୟ ଲେଖିବା। ତ ଏକରେ ଲେଖିଛନ୍ତି, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1934 ମସିହା ଫେବୃଆରୀ ମାସ 4 ତାରିଖରେ କ'ଣ କରିଥିଲେ ନା କଟକରେ ମୃତ୍ୟୁବରଣ କରିଥିଲେ। ଦେନ୍ 2 ନମ୍ବର ପଏଣ୍ଟ, ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ବୁଝିଲା, ଆଉ ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଏବଂ ପ୍ରଥମ ବିଲାତ ଯାତ୍ରୀ। ଦେନ୍ ପଏଣ୍ଟ ନମ୍ବର 3, 1880 ମସିହାରେ କଲିକତାରୁ ଫେରି ମଧୁବାବୁ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ମଧ୍ୟ ଆରମ୍ଭ କରିଥିଲେ। ନେକ୍ସଟ 4 ନମ୍ବର ପଏଣ୍ଟ, ଓଡ଼ିଆମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଅନୁଭବ କରୁଥିବା ମଧୁବାବୁଙ୍କର କଟକ ମିଶନ ରୋଡ଼ରେ ଥିବା ବାସଭବନରେ ଏବେ କ'ଣ ହେଇଛି ନା ଶୈଳବାଳା ମହିଳା କଲେଜ ଗଢ଼ି ଉଠିଛି। ଦେନ୍ ପଏଣ୍ଟ ନମ୍ବର 5, 1905 ମସିହାରେ ସେ କଟକରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ମଧ୍ୟ ବସାଇଥିଲେ। କିଏ ପିଲାମାନେ? ମଧୁବାବୁ। ଠିକ୍ ଅଛି। ତେବେ ପିଲାମାନେ, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ତୁମେମାନେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯିବ। ଧନ୍ୟବାଦ ପିଲାମାନେ।